ପାଣିରେ ପହଁରୁଛନ୍ତି ହଜାର ହଜାର ବତକ। ଏହି ପୋଖରୀରେ ମାଛ ଚାଷ ହୋଇଛି, ବତକ ପାଳନ ମଧ୍ୟ ହେଉଛି। ଗୋଟିଏ ଯୋଜନାରେ ଦୁଇଟି ସୁବିଧା। ଖାଲି ସେତିକି ନୁହେଁ, ଏଠି ଦେଶୀ କୁକୁଡ଼ା ସାଙ୍ଗକୁ ଗୋପାଳନ ଓ ମେଣ୍ଢା ପାଳନ ସବୁକିଛି କରାଯାଉଛି। ଏ ହେଉଛି କୋରାପୁଟ ଜିଲ୍ଲା ନନ୍ଦପୁରର ଦୃଶ୍ୟ। ଏକ ଆଦିବାସୀ ଅଧ୍ୟୁଷିତ ନିପଟ ଗ୍ରାମାଞ୍ଚଳରେ ରହି କୃଷି ଅର୍ଥନୀତିକୁ ବେଶ୍ ଭଲ ଭାବରେ ଆଗେଇ ନେଉଥିବା ମହିଳା ଜଣକ ପଦ୍ମା। ଏଠି ଯେତେ ସବୁ କାମ ସମ୍ଭବ ହୋଇଛି, ସବୁ ପଦ୍ମାଙ୍କ ଉଦ୍ୟମରେ ହିଁ ହୋଇଛି। ପିଲାଟି ଦିନରୁ ପଶୁପକ୍ଷୀ ଜୀବଜନ୍ତୁ ପାଳିବାକୁ ମନ ବଳାଇଥିବା ପଦ୍ମା ବାହାଘର ପରେ ନିଜ ସ୍ୱାମୀ ଓ ପିଲାମାନଙ୍କୁ ଧରି ଏହି କୃଷି ଅର୍ଥନୀତିକୁ ସମ୍ଭାଳିଛନ୍ତି। ଲୋକେ ଗାଁ ଗହଳିରେ ରହି କାମଧନ୍ଦା ମିଳୁନି ବୋଲି କହୁଥିବା ବେଳେ ପଦ୍ମାଙ୍କ ପାଖରେ କିନ୍ତୁ ଫୁର୍ସତ ନାହିଁ। 40-50 ଗାଈ, 30ରୁ 40 ଛେଳି ମେଣ୍ଢା, ଏକାଧିକ ପ୍ରଜାତିର ଦେଶୀ କୁକୁଡ଼ା ସାଙ୍ଗକୁ ସରକାରୀ ଯୋଜନାରେ ମିଳିଛି ହଜାରେ ବତକ।
କ୍ଷୀର କାଢ଼ୁଛି। କ୍ଷୀର କାଢ଼ି ସାରିଲା ପରେ ତାଙ୍କୁ କ'ଣ ହେଲେ ଟିକେ ଖାଇବାକୁ ଦେଉଛି। ଖାଇବାକୁ ଦେଲା ପରେ ଯାଇକିନା ଖୋଲିଦେବି। ଖୋଲିଦେଲା ପରେ ଯାଇକି ଗୋବର କାଢ଼ିବି। ଗୋବର କାଢ଼ିକରି ଆରି ଘର କାମ କରିବି। ଘର କାମ ସରେଇକିନା ଆରି ହଂସ ଘରେ ଯିବି। ହଂସ ଘର କାମ ସରିଲେ ଆରି ପୁଣି ଆଇବି। ଆସିକରି ଆରି କୁକୁଡ଼ା ମାକୁଡ଼ା ସବୁ ଦେଖିକରି ଆଉ ଥରେ ଆରି 12ଟା ଘଣ୍ଟେ 2ଟା ବେଳକୁ ଖାଇକରି ଆରି ଦାନା ଦେବାକୁ ଯିବି।
ପିଲାମାନଙ୍କୁ କହିବ ସେ ସେଠି ଯାଇକିରି ଜଗେ, ବାପା ଯିବ ଇଆଡ଼େ, ସେ କି କୁଆଡ଼େ ଯିବ ବୋଲିକିରି କହିବ। ସେ କେତେବେଳେ ହାଲିଆ ହେବାଟା ବୋଲବାଟା ଆମକୁ ଜଣା ବି ପଡ଼ୁନାହିଁ। ତାଙ୍କର କାମ ଦେଖି ଆମେ ବି ଶ୍ରଦ୍ଧା ହେଇକିରି ତ ଆମେ ସବୁ ଯାକ କାମରେ ଇଣ୍ଟରେଷ୍ଟ ଦେଉଛୁ ଆଜ୍ଞା।
ଜଣେ ମହିଳା ହୋଇ ଏକା ଏକା ଏକାଧିକ କାମ ହାତକୁ ନେଇଛନ୍ତି ପଦ୍ମା। ପଦ୍ମାଙ୍କୁ ସରକାରୀ ଯୋଜନାରେ ପୋଖରୀ ଖୋଳିବାକୁ ଆର୍ଥିକ ସହାୟତା ମିଳିଛି। ବତକ ଚାଷ କରିବା ପାଇଁ ହଜାରେ ବତକ ଚିଆଁ ଦିଆଯାଇଛି। ଆଉ ଦିନ କେଇଟା ଗଲେ ଏ ବତକ ସବୁ ଅଣ୍ଡା ଦେବା ଆରମ୍ଭ କରିବେ। ଗୋପାଳନରୁ ଦୁଗ୍ଧ ଉତ୍ପାଦନ, କମ୍ପୋଷ୍ଟ ଖତ, ପୋଖରୀରୁ ମାଛ, ବତକରୁ ଅଣ୍ଡା ଆଉ କୁକୁଡ଼ାରୁ ମାଂସ, ସବୁ ବେଉସାରୁ ଅର୍ଥ ଉପାର୍ଜନ କରୁଥିବା ପଦ୍ମା ଏବେ ନନ୍ଦପୁର ଅଞ୍ଚଳରେ ମହିଳାମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା।
ଆକ୍ଚୁଆଲି ଏଇ ବେନିଫିସିଆରୀ ଯିଏ ପଦ୍ମା ଲୋକେଇ, ସେ ଗାଈ ଗୋରୁ ଏସବୁ ଯତ୍ନ ଆଗରୁ ନେଉଥିଲେ। ତ ଦିନେ ମୋତେ ଡାକିକି କହିଲେ କି ଦେଖନ୍ତୁ ସାର୍, ଆମର ପୋଖରୀ ଅଛି ବୋଲି ଦେଖେଇଲେ, ଆଉ କୁକୁଡ଼ା ଛେଳି କ'ଣ ହେଇପାରିବ ବୋଲି ପଚାରିଲେ। ଏ ଯେଉଁ ପୋଖରୀ ଯେହେତୁ ଅଛି, ତେଣୁ ବତକ ପାଳନ ଆପଣ କରନ୍ତୁ, ବଢ଼ିଆ ପ୍ରଫିଟ୍ ହେବ ବୋଲି କହିଲି। ତ ସେଇଥିରୁ ସେ ଅନୁପ୍ରାଣିତ ହେଇକି ଆମ ଯୋଜନାରେ ସାମିଲ ହେଇକି ବତକ ରଖିଛନ୍ତି।
ତାଙ୍କର ପଶୁ ପକ୍ଷୀଙ୍କ ପ୍ରତି ପ୍ରୀତି ଅଧିକା, ଆଉ ବର୍ତ୍ତମାନ ସେଇ ପ୍ରୀତି ହିଁ ତାଙ୍କର ଜୀବିକା ସଜେଇছে। ସେ ବତକ ଚାଷ କରିଛନ୍ତି, ଗୋରୁ ଗାଈ 30ରୁ 40ଟା ରଖିଛନ୍ତି, ଛେଳି ମେଣ୍ଢା ବି ସେମିତି 30-40 ରଖିଛନ୍ତି, କୁକୁଡ଼ା ପ୍ରାୟ 50-60ରୁ ଉର୍ଦ୍ଧ୍ୱ ପ୍ରଜାତିର ଅଛନ୍ତି ତାଙ୍କ ପାଖରେ, ଆଉ ବତକ 1000 ସଂଖ୍ୟାରେ ବତକ ରଖିଛନ୍ତି।
ଆଜି ବିଶ୍ୱ ମହିଳା ଦିବସ। ଆଜିକାଲି ମହିଳାମାନେ ଦେଶ ଦୁନିଆରେ ନାଁ କରୁଥିବା ବେଳେ କେହି କେହି ବିଭିନ୍ନ କାରଣରୁ ଘର କାମରେ ଛନ୍ଦି ହୋଇପଡ଼ୁଛନ୍ତି। କିନ୍ତୁ ପଦ୍ମା ନିପଟ ମଫସଲ ଗାଁରେ ଥାଇ ବି ସେଇଠି ତିଆରି କରିଦେଇଛନ୍ତି ନିଜ ଦୁନିଆ। ଅର୍ଥନୀତିରେ ଲେଖାଥିବା ଏଗ୍ରୋ ଇକୋନୋମିକୁ ସେ ବାସ୍ତବ ରୂପ ଦେବାରେ ସଫଳ ହୋଇଛନ୍ତି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।